ଜାମ୍ମୁ କାଶ୍ମୀର କାହାର, ଭାରତର ନା ପାକିସ୍ତାନର? ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସ୍ କରିବା ଆଣ୍ଡ ତା ସହିତ ଡିସ୍କସ୍ କରିବା କି ପାକିସ୍ତାନ କ'ଣ ପାଇଁ ଜାମ୍ମୁ କାଶ୍ମୀରକୁ ନିଜର କହୁଛି, ଜାମ୍ମୁ କାଶ୍ମୀର ଉପରେ କବ୍ଜା କରିବାକୁ ଚାହୁଁଛି। ତ ଆସନ୍ତୁ ଜାଣିବା। ଦେଖନ୍ତୁ, କେବଳ ଜାମ୍ମୁ କାଶ୍ମୀର ନୁହେଁ, ଆଫଗାନିସ୍ତାନରୁ ନେଇକି ବର୍ମା, ମାନେ ଆଜିର ମିଆଁମାର ଆଣ୍ଡ ଜାମ୍ମୁ କାଶ୍ମୀର, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ଲଦାଖ କରିଦେଇଛି, ଲଦାଖରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ସବୁ ଭାରତର ଅଙ୍ଗ ଥିଲା। ଆଉ ଯେତେବେଳେ ଇଂରେଜମାନେ ଆମ ଉପରେ ଶାସନ କଲେ, ତ ସେମାନେ ଧୀରେ ଧୀରେ କରିକି ଆଫଗାନିସ୍ତାନକୁ ଅଲଗା କରିଦେଲେ ଆମଠାରୁ, ତାପରେ ମିଆଁମାରକୁ ଅଲଗା କରିଦେଲେ ଆଣ୍ଡ ସେହିପରି ସେମାନେ 1947ରେ ପାକିସ୍ତାନକୁ ଅଲଗା କରିଦେଲେ। ଯେତେବେଳେ ଦେଶ ସ୍ୱାଧୀନ ହେଲା, ତ ପାକିସ୍ତାନ ଦୁଇ ଭାଗରେ ଥିଲା। ଗୋଟେ ପୂର୍ବ ପାକିସ୍ତାନ ଥିଲା, ଗୋଟେ ପଶ୍ଚିମ ପାକିସ୍ତାନ ଥିଲା। ଆଣ୍ଡ ଆଜି ସେ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନରୁ ବର୍ତ୍ତମାନ ଗୋଟେ ବାଂଲାଦେଶ ହେଇଯାଇଛି, ଯେଉଁଟାକି ଆପଣମାନେ ଜାଣିଥିବେ। ତ ଏହିପରି ଭାବେ ଆମ ଦେଶକୁ ମାନେ ଭାଗ ଭାଗ କରିକି ଭାଗ କରିଦେଲେ ଇଂରେଜମାନେ, କାରଣ ସେମାନେ ବୁଝି ସାରିଥିଲେ କି ଯଦି ପୁରା ଭାରତ ଏକାଠି ହେଇଯାଏ ନା, ତ ପୁରା ବିଶ୍ୱକୁ ଭାରତ କଣ୍ଟ୍ରୋଲ କରିବ। ଆଣ୍ଡ ଯଦି ଆପଣ ଦେଖିବେ, ଭାରତ ହେଉଛି ପୁରା ବିଶ୍ୱର କେନ୍ଦ୍ରବିନ୍ଦୁ। କିଛି ବି ହେଇଯାଉ, ଭାରତ ବିନା କୌଣସି କାର୍ଯ୍ୟ ଅସମ୍ଭବ ଅଟେ। ଯେମିତିକି ଆପଣମାନେ ଆଜିକାଲି ଦେଖିପାରୁଥିବେ, ପୁରା ଦୁନିଆରେ ଯାହା ବି ହେଉଛି, ଭାରତ ତା'ର କେନ୍ଦ୍ରବିନ୍ଦୁ। ଚାହେ ସେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉ କିମ୍ବା କୌଣସି ଚାଇନା ତାଇୱାନ କନଫ୍ଲିକ୍ଟ ହେଉ, ସବୁକିଛିରେ ଭାରତ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଉଛି। ଆମେ ଟିକେ ବହୁତ ଆଗକୁ ବଢ଼ିଯାଇଛନ୍ତି, ତ ପୁଣି ପଛକୁ ଫେରିବା। ପାକିସ୍ତାନ କ'ଣ ପାଇଁ କାଶ୍ମୀର ଉପରେ ନିଜର ଅଧିକାର ଚାହୁଁଛି? ଦେଖ, କାଶ୍ମୀର ହେଉଛି ଗୋଟେ ଏମିତି ପ୍ଲେସ୍ ଯେଉଁ ଜାଗାରେ ଖଣିଜ ସମ୍ପନ୍ନ ଭରିଛି, ଗଦା ହେଇଛି ଖଣିଜ ସମ୍ପନ୍ନ। ଆଉ ସେଇଥିପାଇଁ ପାକିସ୍ତାନ ଚାହୁଁଛି କି ପୁରା କାଶ୍ମୀର ଉପରେ କବ୍ଜା କରିକି ତାର ସମ୍ପୂର୍ଣ୍ଣ ଖଣିଜ ସମ୍ପଦକୁ ଲୁଟିବା ପାଇଁ। ବର୍ତ୍ତମାନ କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେ କାଶ୍ମୀରକୁ ଲଦାଖ କରିଦେଇଛି ଆଣ୍ଡ କାଶ୍ମୀରକୁ ଗୋଟେ ଛୋଟ ଅଂଶରେ ଡିଭାଇଡ଼ କରିଦେଇଛି, ଯେଉଁଟାକି ବର୍ତ୍ତମାନ ଭାରତର କଣ୍ଟ୍ରୋଲ ଅଛି। ଆଣ୍ଡ ଯେଉଁଟା ବର୍ତ୍ତମାନ ପାକିସ୍ତାନ ପାଖରେ ଅଛି, ସେଟାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଲଦାଖ କରିଦେଇଛି। ଆଣ୍ଡ ବହୁତ ଜଲ୍ଦି, ପ୍ରାୟତଃ 8-10 ବର୍ଷ ଭିତରେ ପାକିସ୍ତାନ ପାଖରେ ଥିବା ଆମର ଯେଉଁ ପିଓକେ ରହିଛି କାଶ୍ମୀର, ତାକୁ ଭାରତ କବ୍ଜା କରିନେବ। ଆଉ ଯଦି ଦେଖିବା, କାଶ୍ମୀର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍। ଷ୍ଟ୍ରାଟେଜିକାଲି କାଶ୍ମୀର ବହୁତ ହି ଇମ୍ପୋର୍ଟାଣ୍ଟ। କାଶ୍ମୀର ଯଦି ଆପଣ କବ୍ଜା କରିନେଲେ, ତ କାଶ୍ମୀର ଠାରୁ ପାକିସ୍ତାନ, ଆଫଗାନିସ୍ତାନ, ରୁଷ ପର୍ଯ୍ୟନ୍ତ ସିଧା ଆପଣ ଯାଇପାରିବେ। ତା ସହିତ ଚୀନ ତ ପାଖରେ ରହିଛି ଆଣ୍ଡ ବହୁତ ଦେଶ ସହିତ ସିଧାସଳଖ କନେକ୍ସନ୍ ହେଇପାରିବ। ଜାମ୍ମୁ କାଶ୍ମୀର ବା ବର୍ତ୍ତମାନ ଲଦାଖ ହେଉଛି ଆମର ବର୍ତ୍ତମାନ ମୁଣ୍ଡ ଆଣ୍ଡ କେହି ବି ଚାହିଁବନି କି ତା ମୁଣ୍ଡ ତାଠାରୁ ଅଲଗା ହେଇଯାଉ। ତେଣୁ ଭାରତ କସ୍ମିନ କାଳେ ବି ପାକିସ୍ତାନକୁ ଜାମ୍ମୁ କାଶ୍ମୀର ଦେବ ନାହିଁ ଆଣ୍ଡ ବହୁତ ଜଲ୍ଦି ପାକିସ୍ତାନ ପାଖରୁ ଜାମ୍ମୁ କାଶ୍ମୀରକୁ ଛଡ଼େଇ ଆଣିବ। ତ ଜାମ୍ମୁ କାଶ୍ମୀର ଷ୍ଟ୍ରାଟେଜିକାଲି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜାମ୍ମୁ କାଶ୍ମୀର ଯଦି ଆମେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିନେବା, ତ ପୁରା ଦୁନିଆରେ ଆମେ ବିଜନେସ୍ କରିପାରିବା ଆଣ୍ଡ ବହୁତ ହି ସର୍ଟ ରାସ୍ତା ଯାହାଦ୍ୱାରା ଆମେ ବିଜନେସ୍ କରିପାରିବା। ତେଣୁ ଯେତେ ଜଲ୍ଦି ଭାରତ ସମଗ୍ର ଜାମ୍ମୁ କାଶ୍ମୀର ଉପରେ କବ୍ଜା କରିବ, ତ ସେତେ ଜଲ୍ଦି ଭାରତ ଦୁନିଆରେ ଏକ ସ୍ୱତନ୍ତ୍ର ପରିଚୟ ପାଇବ, କାହିଁକିନା ଭାରତ ବିଜନେସ୍ କରିପାରିବ ସବୁ ଦେଶଙ୍କ ସହିତ ସିଧାସଳଖ ଆଣ୍ଡ ବହୁତ କମ୍ ଖର୍ଚ୍ଚରେ ବିଜନେସ୍ କରିପାରିବ, ଯାହାଦ୍ୱାରା ଆମ ଦେଶର ଡେଭଲପମେଣ୍ଟ ବହୁତ ଜଲ୍ଦି ହେବ, ଇକୋନୋମିକ୍ ଗ୍ରୋ କରିବ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ।